ପାଇଖାନା ପାଲଟିଛି ବାସଗୃହ। ଅର୍ଥ ଅଭାବରୁ ଘରଟିଏ କରିନପାରି ଶେଷରେ ବାଧ୍ୟ ହୋଇ ପାଇଖାନାରେ ମୁଣ୍ଡ ଗୁଞ୍ଜିଛନ୍ତି ଜଣେ ଅସହାୟ ମହିଳା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡରବୁଡ଼ା ବ୍ଲକ ଘୋଡ଼ାଖୁଣ୍ଟା ପଞ୍ଚାୟତର ନୂଆ ଗାଁରେ। ଗାଁର ବୁଦ୍ରି ଭତ୍ରା ନାମକ ଜଣେ ଅସହାୟ ମହିଳା ଏବେ ପାଇଖାନାରେ ଜୀବନ କାଟୁଛନ୍ତି। ପୂର୍ବରୁ ସେ ତାଙ୍କ ସ୍ୱାମୀଙ୍କ ସହିତ ଝାଟିମାଟି ଘରେ ରହୁଥିଲେ। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ଘର ଭାଙ୍ଗିଯିବା କାରଣରୁ ଏକ ବେସାହାରା ଜୀବନ ବିତାଉଛନ୍ତି ଏବଂ ପାଇଖାନା ଭିତରେ ତାଙ୍କର ସମୟ କଟୁଛି। 71 ବର୍ଷୀୟ ଏ ବୃଦ୍ଧାଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘରଟିଏ ବି ମିଳିନି। କେବଳ ସ୍ୱଚ୍ଛ ମିଶନ ମାଧ୍ୟମରେ ଶୌଚାଳୟଟିଏ ମିଳିଛି, ଯାହା ଏବେ ତାଙ୍କ ବାସଗୃହ ପାଲଟିଛି। ସେପଟେ ବୃଦ୍ଧାଙ୍କର କେହି ସାହା ଭରସା ନଥିବା ବେଳେ ଯଥାଶୀଘ୍ର ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କାଇଟା?
ଲାଟ୍ରିନ୍ ବାଖରା।
ଲାଟ୍ରିନ୍ ବାଖରା କାରଟା?
ଭାଇ ମୋରଟା।
ସରକାର ଘର ନ ଦେଇକି ଲାଟ୍ରିନ୍ ବାଖରା ଦେଇଛି।
ହଁ।
କେତେ ଦିନ ହେଲା ଏଇଥାନ ରହିବି ଆସିଛି?
ହେଲା ମାସେ ପାଇଲା।
ସରକାର ଥାନ କାୟ କାଟା ମିଳିছে ତ?
ଏଟା ନାଇଁ ଦେବେ।
ପେନସନ୍ ନାଇଁ ଦେବା? ପେନସନ୍?
ପେନସନ୍ ଦେବା, ଚାଉଳ ଦେବା, ଦୁଇ ରକମ ନାଇଁ ଦେବା।
13 ବର୍ଷ ହେଲାଣି ପ୍ରାୟ ରହିଛି। ଆଉ 13 ବର୍ଷ ମଧ୍ୟରେ ଆଉ ତାଙ୍କର ସ୍ୱାମୀ ଆଉ ସେ ନିଜେ ରହୁଥିଲେ ସ୍କୁଲ ପାଖରେ ଗୋଟେ ଝାଟିମାଟିର କୁଡ଼ିଆରେ। ଆଉ 3 ବର୍ଷ ପୂର୍ବରୁ ସେ ଚାଲି ଯାଇଛନ୍ତି। ଆଉ ସେ ଏକୁଟିଆ ଅସହାୟ ଅବସ୍ଥାରେ ରହିଛନ୍ତି। ଆଉ ତାଙ୍କର ଝାଟିମାଟି କୁଡ଼ିଆ ତ ଭାଙ୍ଗିଗଲା, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଲାଟ୍ରିନ୍ ବଖରାଟିଏ ମିଳିଥିଲା ସେଇଠି ସେ ରହୁଛନ୍ତି। ଆଉ ତାଙ୍କର କୌଣସି ଜାଗା ବାଡ଼ି ବି ନାହିଁ, ଯାହାଫଳରେ ସେ ଘର କରିପାରୁନାହାନ୍ତି କି ସରକାରଙ୍କ ତରଫରୁ ମଧ୍ୟ ଘରଟିଏ ଦିଆଯାଇନାହିଁ।